ମଜୁରୀ କରିକି ଖଟିକି ଖାଉଛୁ। ମତେ ଟିକେ ନ୍ୟାୟ ଦିଅନ୍ତୁ। ମୋ ଛୁଆ ଟିକେ ପାଠ ପଢିବ, ଭଲରେ ଖାଇବ। ମା ଛୁଆ କେତେ ପରଉଳିର ପଢିବା, ମାଗି ଯାଚିକି ଖାଇବା।
ଏ ମହିଳାଙ୍କ ଅଭିଯୋଗ ଶୁଣିଲେ ତ ଘର ଗେଟ୍ରେ ତାଲା ପଡ଼ିଛି, ଆଉ ଘର ଆଗରେ କୁନି ଝିଅକୁ ଧରି ବସି ରହିଛନ୍ତି। ତାଙ୍କୁ ତାଙ୍କର ସ୍ୱାମୀ ଘରୁ ବାହାର କରିଦେଇଛନ୍ତି। ଆଉ ଏହା ପଛର କାରଣ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ସେ କଳା ଓ ଅସୁନ୍ଦରୀ ବୋଲି ସ୍ୱାମୀ ଏଭଳି କରିଥିବା ଅଭିଯୋଗ କରିଛନ୍ତି ମହିଳା ଜଣଙ୍କ। ଏମିତିକି ତାଙ୍କୁ ସ୍ୱାମୀ ନିର୍ଯାତନା ଦେଉଥିଲେ ଏବଂ ତାଙ୍କ ସହ 6 ବର୍ଷର ଝିଅକୁ ମଧ୍ୟ ଗ୍ରହଣ କରୁନାହାନ୍ତି। ତେଣୁ ସେ ଦିନ ରାତି ଧାରଣାରେ ବସିଛନ୍ତି ଭୋକ ଉପାସରେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ତାଡ଼ଦା ଗାଁର ଏହି ଘଟଣା। ଏହି ଗାଁର ଚନ୍ଦନ ଦାସ 2013 ମସିହାରେ ବସ୍ତା ଥାନା ଅନ୍ତର୍ଗତ ଜନ୍ତିକାପାଳ ଗାଁର ଜ୍ୟୋତ୍ସ୍ନା ଦାସଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ଦେହର ରଙ୍ଗ କଳା ଏବଂ ଦେଖିବାକୁ ଅସୁନ୍ଦର ହୋଇଥିବାରୁ ବିବାହ ପରଠୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ଝଗଡ଼ା ଲାଗି ରହୁଥିଲା। ଏମିତିକି ଚନ୍ଦନ ଜ୍ୟୋତ୍ସ୍ନାଙ୍କୁ ନିସ୍ତୁକ ପିଟୁଥିଲେ ବୋଲି ସେ କହିଛନ୍ତି। ଏହା ପୂର୍ବରୁ ସିଙ୍ଗଲା ଥାନାରେ ଅଭିଯୋଗ ହେବା ପରେ ବିଭିନ୍ନ ସମୟରେ ସମାଧାନ ମଧ୍ୟ ହୋଇଥିଲା। ମାତ୍ର ଚନ୍ଦନ କୌଣସି କଥା ନ ଶୁଣି ପୂର୍ବ ଭଳି ଜ୍ୟୋତ୍ସ୍ନାଙ୍କୁ ନିର୍ଯାତନା ଦେଇଆସୁଥିଲେ। ତେବେ ବୋଝ ଉପରେ ନଳିତା ବିଡ଼ା ପଡ଼ିଲା ଭଳି ବିବାହର 2 ବର୍ଷ ପରେ ଜ୍ୟୋତ୍ସ୍ନାଙ୍କ ଔରସରୁ ଝିଅଟିଏ ଜନ୍ମ ହୋଇଥିଲା। ଆଉ ଝିଅର ରଙ୍ଗ ମଧ୍ୟ କଳା ହୋଇଥିବାରୁ ଶାଶୁ ଘର ଲୋକ ଏବଂ ସ୍ୱାମୀଙ୍କ ରୋଷର ଶିକାର ହୋଇଥିଲେ ଜ୍ୟୋତ୍ସ୍ନା। ସେହିଦିନଠାରୁ ଆରମ୍ଭ ହୋଇଥିଲା ଅମାନୁଷିକ ଶାରୀରିକ ଏବଂ ମାନସିକ ନିର୍ଯାତନା। ଅତ୍ୟାଚାର ସୀମା ଟପି ଯାଇଥିଲା, ଯେତେବେଳେ ସ୍ୱାମୀ ଗାଁ ଦାଣ୍ଡରେ ମା ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିଲେ। ଏକଥା ଗ୍ରାମବାସୀଙ୍କଠୁ ଶୁଣିବାକୁ ମିଳିଛି। ଏମିତିକି ତାଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନଥିଲେ। ତେବେ ଗତ ଗଣେଶ ପୂଜା ଦିନ ଜ୍ୟୋତ୍ସ୍ନାଙ୍କ 6 ବର୍ଷର ଝିଅ ଦୀପାଲିର ଦେହ ଅସୁସ୍ଥ ହେବାରୁ ଗାଁର ଜଣେ ଲୋକଙ୍କ ସହାୟତାରେ ଝିଅକୁ ନେଇ ବହୁ କଷ୍ଟରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ଆଉ ଝିଅ ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ତାଙ୍କୁ ସାଙ୍ଗରେ ନେଇ ଘରକୁ ଫେରିଥିଲେ। ମାତ୍ର ଘରେ ପହଞ୍ଚିବା ପରେ ସ୍ୱାମୀ ତାଙ୍କୁ ଆଉ ଘରକୁ ପୁରାଇ ଦେଇନଥିଲେ, ଗେଟ୍ରେ ତାଲା ପକାଇ ଦେଇଥିଲେ। ତେଣୁ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ଜ୍ୟୋତ୍ସ୍ନା। ଏପଟେ ଭିତରୁ ରହି ସାମ୍ବାଦିକମାନଙ୍କୁ କ'ଣ ଉତ୍ତର ଦେଉଛନ୍ତି ସ୍ୱାମୀ ଚନ୍ଦନ, ଟିକେ ଶୁଣନ୍ତୁ।
ଛୋଟ ପିଲା ମୋ ପାଖରେ ରହୁ, କିଛି ଅସୁବିଧା ନାହିଁ। ମୋ ପାଖରେ ରହୁ, ମୋ ଛୁଆ ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ଛୁଆ ମୋର ଜନ୍ମ ହେଇଛି, ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ନା, ସିଏ ରହିବନି। ସେ କ'ଣ ପାଇଁ ରହିବ? ଆପଣଙ୍କର ଅଛନ୍ତି, ଆପଣ ଗୋଟେ ମୋର, ମୁଁ ବୁଢ଼ା ହେଇଯାଇଛି, ମୋର ଗୋଟେ ଦେହ ମନ ପ୍ରାଣ ହୃଦୟ ଅଛି ନା ନାହିଁ?
ଯଦି ସ୍ତ୍ରୀ ସେସବୁ ସବୁ ରାଜି ହୁଅନ୍ତି, ରଖିବେ?
ନା, ଏତେ ପରେ ଆଉ ନୁହଁ, ଏତେ ପରେ ଆଉ ନୁହଁ। ବାହା ରାତିରୁ ତାକୁ ଚାନ୍ସ ଦେଇଦେଇ ଏତେ ପର୍ଯ୍ୟନ୍ତ ଯଦି ତାକୁ ନେଇକି ଆସିଛି ମୁଁ, ତାପରେ ଯଦି ଏଇଭଳିଆ ଘଟଣା ଘଟେ, ତାପରେ କ'ଣ ହେବ?
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହୁଁଛି? ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରଫିଟ୍ ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି। କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।
ମୋ ସ୍ୱାମୀ ପଶିତେ ଘର ଭିତରକୁ ଦେଉନାହାନ୍ତି।
କ'ଣ ପାଇଁ?
ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି, ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି, ସେ ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି। ମୋ ଝିଅ କଳା, ମୁଁ କଳା ବୋଲିକା ଆମକୁ ପସନ୍ଦ କରନ୍ତିନି। ଯେହେତୁ ବମ୍ବେରେ ଭଲ ଭଲ ଝିଅ ଦେଖିଛନ୍ତି, ସେଠି ସେ ଝିଅକୁ ରଖିଛନ୍ତି ବୋଲି ଏଠି କୌଣସି ପ୍ରକାର ମୋତେ ଏଠି ରଖିବା ପାଇଁ ଚାହୁଁନାହାନ୍ତି। ଯେ କହିଲେ ମୁଁ ତୋତେ କାଢ଼ି ଦେଇକି ସେଇ ଯେ ତୋ କଳା ଭଲ ସୁନ୍ଦର ଦେଖତେ ନିଏ, ମୁଁ ସେଇ ବମ୍ବେ ଝିଅକୁ ଆଣିବି।
ଘଟଣା ହେଉଛି କି ଆମର ବାହାଘର ହେଇଥିଲା ଏଠି ଭଲ ଭାବରେ ବି 2 ବର୍ଷ ଯାକ ଥିଲେ। ତାପରେ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ବି ସବୁ ବୁଝାମଣା ଠିକ୍ଠାକ୍ ଥିଲା। ତାପରେ ଯେବେଠୁ ଏଇ ଝିଅ ପିଲା ହେଲା, ଭଉଣୀ ତ ଏମିତି ଦେଖିବା ପାଇଁ ଟିକେ ଖରାପ। ତାପରେ ଆମେ ହେଉଛୁ ଗରିବ ଘର ଲୋକ, ଦେଖି ଚାହିଁକି ବାହାଘର କରେଇଥିଲେ, ସବୁ ଠିକ୍ଠାକ୍ ଥିଲା। ବାକି ଝିଅ ଯେତେବେଳଠୁ ହେଲାନି, ଝିଅ ବି ଦେଖିତେ କଳା କି ଭଉଣୀ ବି ଦେଖିବା ପାଇଁ କଳା, ସିଏ ତାଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ବିବାଦ ହେଲା, ଝଗଡ଼ାଝାଟି ବି ଯାଇଛି। ଆମେ ବି ଏଠି ଆସିକି ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଆଣିକି ବିଚାର ବାଚାର ବି କରିଛେ। ସେ ଟୋକା ତାଙ୍କର ଯିଏ ଭିଣେଇ ସମ୍ପର୍କ ହେବେ ଚନ୍ଦନ ଦାସ, ସିଏ ତାଙ୍କର କାହାରି କଥା ଶୁଣିତେ ନାରାଜ। ତାପରେ କ'ଣ ଲାଗି ଝିଅଟା ଘର କି ମୋ ପିଇସା ଘର ଯେମିତି ତାଙ୍କର କିଛି ମାନେ ଝିଅକୁ ନେଇକି ସେଠି ରଖିବାର କିଛି ବ୍ୟବସ୍ଥା ବି ନାହିଁ।
କହୁଛନ୍ତି ସ୍ତ୍ରୀଙ୍କୁ ଡାଇଭୋର୍ସ କରିବେ। ତେବେ ଏଇ ତ ତାଙ୍କର ବ୍ୟକ୍ତିଗତ କଥା। ହେଲେ ବାହାଘରର 9 ବର୍ଷ ପରେ ଏବଂ ପିଲା ଜନ୍ମ ପରେ ତାଙ୍କର ଏଭଳି ବ୍ୟବହାର ଅତ୍ୟନ୍ତ କଦର୍ଯ୍ୟ ନିଶ୍ଚୟ। ଏହି ଘଟଣା ବ୍ୟକ୍ତିଗତ ହୋଇଥିଲେ ମଧ୍ୟ ଏଥିରେ ଗ୍ରାମ ମୁଖିଆ, ସ୍ଥାନୀୟ ଜନପ୍ରତିନିଧି ଏବଂ ପୋଲିସ ହସ୍ତକ୍ଷେପ କରିବା ଉଚିତ, କାରଣ ଏହା ଏକ ଅମାନବୀୟ ଘଟଣା। ଆଶ୍ଚର୍ଯ୍ୟ ଲାଗୁଛି ଯେ ନିର୍ଯାତନା ଅଭିଯୋଗ ପରେ ବି କିଭଳି ଭାବେ ଏହି ସ୍ୱାମୀ ଜଣଙ୍କ ବନ୍ଧା ହୋଇନାହାନ୍ତି। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।